ରୋଗୀଙ୍କ ପାଖକୁ ନ ଆସି କିମ୍ବା ତାଙ୍କ ସଂସ୍ପର୍ଶରେ ନ ଆସି ସ୍ୱାସ୍ଥ୍ୟାବସ୍ଥା ନିରୀକ୍ଷଣ କରିହେବ। ଗୋଟିଏ କମ୍ପ୍ୟୁଟରରେ ଏକ ସାଙ୍ଗରେ ଶତାଧିକ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ମନିଟରିଂ କରିହେବ। କ୍ୟାପିଟାଲ ହସ୍ପିଟାଲରେ ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଛି କଣ୍ଟାକ୍ଟଲେସ ପେସେଣ୍ଟ ମନିଟରିଂ ବା ଡୋଜି ବେଡ୍ ବ୍ୟବସ୍ଥା। ପରୀକ୍ଷାମୂଳକ ଭାବେ ଏକ ବର୍ଷ ପାଇଁ 100ଟି ଶଯ୍ୟାରେ ଏହା ଆରମ୍ଭ କରାଯାଇଛି।
ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହେଲା କଣ୍ଟାକ୍ଟଲେସ ପେସେଣ୍ଟ ମନିଟରିଂ ବା ଡୋଜି ବ୍ୟବସ୍ଥା। ପ୍ରତ୍ୟକ୍ଷ ଭାବେ ରୋଗୀ ସଂସ୍ପର୍ଶରେ ନ ଆସି ସ୍ୱାସ୍ଥ୍ୟକର୍ମୀ ଡାକ୍ତରମାନେ ଗୋଟିଏ କମ୍ପ୍ୟୁଟର ସମ୍ମୁଖରେ 100 ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ନିରୀକ୍ଷଣ କରିପାରିବେ। ହୃଦରୋଗ, ସର୍ଜରୀ, ମେଡିସିନ ବିଭାଗ ୱାର୍ଡରେ ଏଭଳି ବ୍ୟବସ୍ଥା ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଛି। ଏହି ବ୍ୟବସ୍ଥାରେ ରୋଗୀଙ୍କର ହାର୍ଟ ରେଟ୍, ନିଶ୍ୱାସ ପ୍ରଶ୍ୱାସ, ଅକ୍ସିଜେନ୍ ଲେଭେଲ, ଶରୀରର ତାପମାତ୍ରା, ରକ୍ତଚାପ ମନିଟରିଂ କରାଯାଇପାରିବ। ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ପାଇଁ ରୋଗୀଙ୍କ ପାଖକୁ ବାରମ୍ବାର ଯିବାକୁ ପଡ଼ିବ ନାହିଁ। ନର୍ସିଂ ଷ୍ଟେସନରେ ବସି କମ୍ପ୍ୟୁଟର ମାଧ୍ୟମରେ ରୋଗୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିହେବ। ଏହା ଏକ ମିନି ଆଇସିୟୁ ଭଳି କାମ କରିବ ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ।
ସେ ଡିଭାଇସଟା ପେସେଣ୍ଟକୁ ଗୋଟେ ଜାଗାରେ ବସିକି ଆମେ 100 ପେସେଣ୍ଟକୁ ମନିଟରିଂ କରିପାରିବା।
କ'ଣ କ'ଣ ତା ଭିତରେ ଜଣାପଡ଼ିବ, କ'ଣ ହେବ?
ତା ଭିତରେ ଆମେ ପେସେଣ୍ଟର 5ଟା ଭାଇଟାଲ୍ସ ଚେକ୍ କରିପାରିବା, ଯେମିତିକି heart rate, respiration, NIBP, temperature, SpO2 ଏଇଟା ଚେକ୍ କରିପାରିବା। ପେସେଣ୍ଟରେ ୱାନ୍ସ ବେଡ଼୍ରେ ସେଇଟା କନେକ୍ଟ ହେଇଗଲା, ତାପରେ ଆମେ ହେଉଛି ମୋବାଇଲ ଆପ୍ରେ ସିଷ୍ଟମ୍ରେ ଏଇଟା ଏଣ୍ଟ୍ରି କରିକି ସବୁ ପେସେଣ୍ଟର ଭାଇଟାଲ୍ସ ଆମେ ଚେକ୍ କରିପାରିବା।
ବେଙ୍ଗାଲୁରୁ ସ୍ଥିତ ଟୋଟାଲ ସେଲ୍ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ପରୀକ୍ଷାମୂଳକ ଭାବେ ମନିଟରିଂ ବ୍ୟବସ୍ଥା ଆରମ୍ଭ ହୋଇଛି। କରୋନା ସମୟରେ ରୋଗୀଙ୍କ ସଂସ୍ପର୍ଶରେ ଆସି ବହୁ ସ୍ୱାସ୍ଥ୍ୟକର୍ମୀ କରୋନାରେ ଆକ୍ରାନ୍ତ ହୋଇଥିଲେ। ତେଣୁ ଏହା ଉପରେ ସୁଧାର ଆଣିବା ପାଇଁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପ୍ରଥମ ଥର ପାଇଁ ଏକ ବର୍ଷ ପର୍ଯ୍ୟନ୍ତ ପରୀକ୍ଷାମୂଳକ ଭାବେ ଏହାକୁ ଆରମ୍ଭ କରାଯାଇଛି।
ଗୋଟେ ବର୍ଷ ପାଇଁ ଗୋଟେ କମ୍ପାନୀ ତାଙ୍କର ପରୀକ୍ଷାମୂଳକ ଭାବରେ ଆମକୁ ମାଗଣା ସର୍ଭିସ୍ ଏବେ ଦେଉଛନ୍ତି। ପେସେଣ୍ଟର ଯେକୌଣସି ପ୍ରକାର ଭଲ ମନ୍ଦ ଅଛି, ମୁଁ ବି ମଧ୍ୟ ମୋ ରୁମ୍ରେ ବସିକିନା ବି ମଧ୍ୟ ମୁଁ ଜାଣିପାରୁଛି କେଉଁ ଲୋକଟା ହଠାତ୍ ସିରିୟସ୍ ହେବା ପାଇଁ ଯାଉଛି। ତେଣୁ ସେଇଟା ଭବିଷ୍ୟତରେ ଆମେ ତାକୁ ଆମର ହସ୍ପିଟାଲରେ ପ୍ରୟୋଗ କରିବୁ। ଏବଂ ବର୍ତ୍ତମାନ ଦିଦିମାନଙ୍କ ପାଖରେ ବି ମଧ୍ୟ ସେମାନେ ରୁମ୍ରେ ବସିଥିଲେ ବି ମଧ୍ୟ ହଠାତ୍ କିନା ଆଲାରାମ ବାଜିବ କେଉଁ ଲୋକର ଦେହଟା ସିରିୟସ୍ ଅଛି। ତେଣୁ ଏଇଟା ଗୋଟେ ଭଲ ସିଷ୍ଟମ୍, ଭବିଷ୍ୟତରେ ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯାଉଛୁ। ଆଉ ଗ୍ରାଜୁଆଲି ଏଇଟା ହେଇପାରେ। ବର୍ତ୍ତମାନ କିନ୍ତୁ ଆମକୁ ବିନା ପଇସାରେ ଜଣେ କମ୍ପାନୀ ତାଙ୍କର ଏଠାରେ ଏକ୍ସପେରିମେଣ୍ଟାଲି ସେ ଦେଖୁଛନ୍ତି।
ରୋଗୀଙ୍କର ବହୁବିଧ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ବହୁ କର୍ମଚାରୀଙ୍କର ଆବଶ୍ୟକତା ପଡୁଥିବା ବେଳେ ଏହି ଡୋଜି ବେଡ୍ ବ୍ୟବସ୍ଥା ଅନେକାଂଶରେ ସ୍ୱାସ୍ଥ୍ୟକର୍ମୀଙ୍କର କାମର ବୋଝକୁ କମାଇ ପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହିତ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।